କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏଲ୍ସିଏଲ୍ ବା ଲିଜେଣ୍ଡ୍ସ ଟି-୨୦ କ୍ରିକେଟ ଲିଗ। ସେପ୍ଟେମ୍ବର ୨୭ରୁ ୩୦ ତାରିଖ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ତିନିଟି ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। କ୍ରିକେଟରୁ ଅବସର ନେଇଥିବା ୫୦ରୁ ଉର୍ଦ୍ଧ୍ୱ ପ୍ରଖ୍ୟାତ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଏହି ଲିଗ୍ରେ ଅଂଶଗ୍ରହଣ କରୁଛନ୍ତି। କଟକ ସମେତ ଦେଶର ୬ଟି ସ୍ଥାନରେ ସେପ୍ଟେମ୍ବର ୧୬ରୁ ଅକ୍ଟୋବର ୮ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଭାରତର ଖେଳାଳି ତାଲିକାରେ ଅଛନ୍ତି ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ, ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀସନ୍ତ, ପ୍ରବୀଣ ତାମ୍ବେ, ପ୍ରଜ୍ଞାନ ଓଝା, ଅଶୋକ ଦିନ୍ଦା, ମହମ୍ମଦ କୈଫ, ଷ୍ଟୁଆର୍ଟ ବିନି, ଏସ୍ ବଦ୍ରିନାଥ, ଯୋଗିନ୍ଦର ଶର୍ମା, ନମନ ଓଝା, ରିତିନ୍ଦର ସୋଢି, ପାର୍ଥିବ ପଟେଲ, ଲକ୍ଷ୍ମୀରତନ ଶୁକ୍ଲା ଏବଂ ଆରପି ସିଂ ଭଳି ଖେଳାଳି। ସେହିପରି ବିଦେଶୀ ଖେଳାଳିଙ୍କ ତାଲିକାରେ ଅଛନ୍ତି Monty Panesar, Mitchell Johnson, Kevin O'Brien, Albie Morkel, Jonty Rhodes, Eoin Morgan, Sachin Watson, Thisara Perera, Upul Chandana, Farveez Maharoof, Dale Steyn, Jacques Kallis ଏବଂ ମୁଥୟା ମୁରଲୀଧରନ, ବ୍ରେଟ୍ ଲି, ଅଜନ୍ତା ମେଣ୍ଡିସ୍, ରୋମେଶ କାଲୁଟିଆନା, ଦିଲହାରା ଫର୍ଣ୍ଣାଣ୍ଡୋ, ଚାମିଣ୍ଡା ଭାସ୍, ଲାନ୍ସ କ୍ଲୁସେନର, ରସ୍ ଟେଲର ଏବଂ ମର୍ନେ ମର୍କେଲଙ୍କ ଭଳି ଖେଳାଳିଙ୍କ ନାଁ।
ଓଡ଼ିଶାବାସୀଙ୍କର କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାକୁ ପୁଣି ଟି-୨୦ ଆମର ଯେଉଁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ପରେ ସେପ୍ଟେମ୍ବର ମାସରେ ଆଉ ତିନୋଟି ମ୍ୟାଚ୍ ପାଇବେ ଦେଖିବା ପାଇଁ, ଯେଉଁମାନେ କି ଲିଜେଣ୍ଡ ପ୍ଲେୟାର ୱାର୍ଲଡ ୱାଇଡ୍ ଅଛନ୍ତି। ବେସିକାଲି ଇଣ୍ଡିଆର ପ୍ଲେୟାର ମାନେ ବି ସେଥିରେ ରହିବେ, ଯେଉଁମାନେ କି ରିଟାୟାରମେଣ୍ଟ ପରେ ତାଙ୍କୁ ତାଙ୍କ ଖେଳ ଦେଖିବାକୁ ପାଇନାହାନ୍ତି ଓଡ଼ିଶା ଲୋକ, ବହୁତ ବ୍ୟବଧାନ ପରେ ପାଇବେ।